ବର୍ଷା ବିତ୍ପାତରେ ଜଳମଗ୍ନ ଯାଜପୁର ଜିଲ୍ଲା। ଜଳାର୍ଣ୍ଣବ ବଡ଼ଚଣା ଓ ଧର୍ମଶାଳା ବ୍ଲକ। ବୁଡ଼ିଯାଇଛି ଚାଷ ଜମି, ଉବୁଟୁବୁ ଗାଁ ଗଣ୍ଡା। ଲଘୁଚାପ ଜନିତ ଲଗାଣ ବର୍ଷାରେ ରାସ୍ତାଘାଟ, ଚାଷ ଜମି ସବୁ ଏକାକାର ହୋଇଛି। ବର୍ଷା ଜଳ ନିଷ୍କାସନ ହୋଇପାରୁନଥିବାରୁ ବନ୍ଦାଳ, ବଡ଼ ଘୁମୁରି, ଖଇରା, ଚମ୍ପାପୁର, ନଳିପୁର ଆଦି ପଞ୍ଚାୟତରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଘର ଭିତରେ ପାଣି ପଶିଯିବାରୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। 2 ଦିନ ତଳେ ପ୍ରବଳ ବର୍ଷାରେ ଉତ୍କଳ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ କ୍ୟାମ୍ପସ ପାଚେରୀ ମଧ୍ୟ ଭୁଶୁଡ଼ି ପଡ଼ିଥିଲା।
ବର୍ଷାରେ ଟୋଟାଲ ଆପଣ ଦେଖିପାରୁଥିବେ, ଟୋଟାଲ ପାଣି ପୁରା ଭରପୁର ହେଇଛି। ଚାଷ ଜମି ଏକର ଏକର ନଷ୍ଟ। ପୋଖରୀ ମାଛ ଯିଏ ଚାଷ କରିଥିଲେ ତାଙ୍କର ବି ସାଂଘାତିକ କ୍ଷତି ହେଇଛି, ଧାନ କ୍ଷତି ହେଉଛି। ତାପରେ ଏଠି ଆମେ ଯେଉଁ ଡ୍ରେନେଜ୍ ସିଷ୍ଟମ୍ ଆର ବର୍ଷ ହେଇଥିଲା, ସେଇଟା ସେ କଲଭର୍ଟଟା ଅଛି। ଯେହେତୁ ପାଣିର ବର୍ତ୍ତମାନ ଅସୁବିଧା ଅଛି, ପୋଖରୀ ବୁଡ଼ି, ଧାନ ବୁଡ଼ି, ଲୋକଙ୍କ ଘର ଭାଙ୍ଗିଗଲାଣି, ସେଥିପାଇଁ ତହସିଲଦାର କଲେ ଇମିଡ଼ିଏଟଲି ତାଙ୍କୁ ଖୋଳି ଦିଆଯାଉ।
3 ଦିନ ହେଲା ବର୍ଷା ଲଗାତାର ହେବାରୁ ଆମର ପୁରା ପାଣି ହେଇଯାଇଛି। ହଁ, ଘର ପୁରା ପାଣି ପଶିଯାଇଛି। ଅଣ୍ଟାଏ ପାଣିରେ ପଶିକି ଆମେ ଏଠି ଯିବା ଆସିବା କରୁଛୁ। ବହୁତ ହଇରାଣ ହେଉଛୁ, ଅସୁବିଧାରେ ବହୁତ ରହିଛୁ। ତେଣୁ ସରକାର ଆମକୁ କିଛି ସାହାଯ୍ୟ କଲେ ଆମେ ଖୁସି ହେବୁ। ଆଉ
ଧର୍ମଶାଳା ଅଞ୍ଚଳରେ ବିଭିନ୍ନ ନଦୀରେ ଜଳସ୍ତର ବଢୁଥିବାରୁ ବନ୍ୟା ଆଶଙ୍କା ଦେଖାଦେଇଛି। ହେକ୍ଟର ହେକ୍ଟର ଚାଷ ଜମିରେ ପାଣି ମାଡ଼ିଯିବାରୁ ଧାନ, ନଳିତା, ପନିପରିବା ଆଦି ଚାଷ ନଷ୍ଟ ହେବ ବୋଲି କହିଛନ୍ତି ଚାଷୀ। ସେପଟେ ପରିସ୍ଥିତି ଉପରେ ନଜର ରହିଛି। କ୍ଷୟକ୍ଷତି ଆକଳନ କରି ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ଦର୍ପଣ ତହସିଲଦାର।
3 ଦିନ ହେଲା ବର୍ଷା, ନାଗାଣ ବର୍ଷା ଯୋଗୁଁ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ଆଉ ଧାନ ଫସଲ ବହୁତ ନଷ୍ଟ ହେଇଛି। ଆଉ ଘରେ ଯେଉଁ ଧାନ ଚାଉଳ ଆମେ ରଖିଥିଲୁ, ସେ ପାଣି ସବୁ ପଶିକି ନଷ୍ଟ ହୋଇଯାଇଛି, ଯାହାଫଳରେ ଆମେ ଖାଇବା ପାଇଁ ବହୁତ ହଇରାଣ ହେଉଛୁ। ଗାଁ ଭିତରେ ଗାଈ ଗୋରୁ ବହୁତ ଖାଇବା ପାଇଁ ହଇରାଣ ହେଉଛନ୍ତି। ପ୍ରଶାସନକୁ ଅନୁରୋଧ କରୁଛୁ, ଯଦି ଦୃଷ୍ଟି ଦିଅନ୍ତେ ତାହେଲେ ଆମେ କିଛି ଉପକୃତ ହୁଅନ୍ତୁ।
ଗୁଡ଼ାଏ ଚାଷ ଜମି ଜଳାର୍ଣ୍ଣବ ହେଇଛି ଆଉ ବନ୍ୟା ପରିସ୍ଥିତି ଉପୁଜି ନାହିଁ। ବର୍ଷା ଜଳଟା ୱାଟର ଲଗିଂ ହେଇକି ଚାରିଆଡ଼େ ଆମର ବନ୍ୟା ଘେରରେ ଗୁଡ଼ାଏ ଏରିଆ ରହିଯାଇଛି ଏବଂ ଯେଉଁ ଶସ୍ୟ କ୍ଷେତ୍ର ଗୁଡ଼ା ପାଣିରେ ବୁଡ଼ି ଯାଇଛି। ଆମେ ତାକୁ ଡିଟେଲ୍ସ ଆର୍ଆଇ ମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି। ତେଣୁ ଆମର ପ୍ରଶାସନ ପୁରା ସଜାଗ ଅଛି, ତହସିଲ ପ୍ରଶାସନ ସଜାଗ ଅଛି। ତାପରେ ଆମେ ଯାହା ରିପୋର୍ଟ ଦେଲା ପରେ ଗଭର୍ଣ୍ଣମେଣ୍ଟକୁ ଯାହା ସାଙ୍କସନ୍ ଆସିବ, ସେଇ ଅନୁସାରେ ଆଇଦର ଶସ୍ୟ କ୍ଷେତ୍ର କ୍ରପ୍ ଲସ୍ ପାଇବ କିମ୍ବା ଯାହା ଯାହା ଇଣ୍ଟରେଷ୍ଟ ସବସିଡ଼ି ପାଇବ କି ଇନପୁଟ୍ ସବସିଡ଼ି ପାଇବ।
ଲଘୁଚାପ ଦୁର୍ବଳ ହୋଇଯାଇଛି ସତ, ହେଲେ ପ୍ରକୃତିର ପ୍ରକୋପରେ ଧର୍ମଶାଳା ଅଞ୍ଚଳରେ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଯାଇଛି। ଚଣ୍ଡିଖୋଲରୁ ହେମନ୍ତ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।